ହଁ, ଇସ୍କନ ସଂସ୍ଥା ତରଫରୁ ଏବେ ଯେଉଁ ରଥଯାତ୍ରା ଚାଲିଛି, ସେଇଟା ଆମର ହିନ୍ଦୁମାନଙ୍କର ବିଚାରଧାରାକୁ ଏବଂ ଜଗନ୍ନାଥ ସଂସ୍କୃତିକୁ ବହୁତ ଆଘାତ ଆଣିକି ପହଞ୍ଚେଇଛି। ଜଗନ୍ନାଥ ସଂସ୍କୃତି ହଜାର ହଜାର ବର୍ଷ ତଳର ସଂସ୍କୃତି। ଜଗନ୍ନାଥଙ୍କୁ ଉତ୍କଳର ରାଜା ମନେ କରି ଉତ୍କଳ ଯେଉଁ ରାଜାମାନେ ତାଙ୍କର ରାଉତ ବା ତାଙ୍କର ପ୍ରତିନିଧି ଭାବରେ ଦିନେ ଶାସନ କରୁଥିଲେ। ଅପରପକ୍ଷରେ ଇସ୍କନ ସଂସ୍କୃତି ଏଇ 60 ବର୍ଷ ତଳର ସଂସ୍କୃତି। ଆମର ଭାରତର କଲିକତା ଅଞ୍ଚଳର ଜନୈକ ବ୍ୟକ୍ତି, ଯାହାଙ୍କ ନାମ ଥିଲା ଅଭୟ ଚରଣ ଦେ। ଅଭୟ ଚରଣ ଦେ ପରବର୍ତ୍ତୀ ସମୟରେ ସେ ଅଭୟ ଚରଣ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ନାମ ଗ୍ରହଣ କରି କୃଷ୍ଣ ଚେତନା ପ୍ରସାର କରିବା ପାଇଁ ଆଗଭର ହେଇଥିଲେ। ସେଥିରେ ଆମର କିଛି ଆପତ୍ତି ନଥିଲା। ତାଙ୍କର ଯେ ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ, ସେ ତାଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ବିଦେଶକୁ ଯାଇ ଇଂରାଜୀ ଭାଷାରେ କୃଷ୍ଣ ଚେତନା ପ୍ରସାର କର। ତେଣୁ 69 ବର୍ଷ ବୟସରେ, ସେ ଜଣେ ପୂର୍ବରୁ ଗୃହୀ ଥିଲେ, ତାଙ୍କର ପତ୍ନୀ ଥିଲେ, 5ଟି ସନ୍ତାନ ଥିଲେ, ଆଉ ତାଙ୍କୁ ଛାଡ଼ି ସେ ସନ୍ନ୍ୟାସ ଗ୍ରହଣ କଲେ ଏବଂ ସେ ଆମେରିକା ଗଲେ। ତାଙ୍କର ହାତର ପୁଞ୍ଜି କମ୍ ଥିଲା। ପୁଞ୍ଜି ଭିତରେ ଥିଲା ତାଙ୍କ ଭାଗବତ ଏବଂ ଭଗବତ ଗୀତା। ସେ ପ୍ରଥମେ ସେଠି ଯାଇ ସେ ଲୋକମାନଙ୍କୁ ଭଗବତ ଏବଂ ଭାଗବତ ଗୀତା ଉପରେ ପ୍ରବଚନ ଦେଲେ। କିଛି ରୋଜଗାର ମଧ୍ୟ ହେଲା, ତାଙ୍କର ସମର୍ଥକ ବଢ଼ିଲେ ଏବଂ 66 ମସିହାରେ ସେ ଇସ୍କନ ଇଣ୍ଟରନ୍ୟାସନାଲ କୃଷ୍ଣ କନସିୟସନେସ୍ ଯେଉଁଟା କହୁଛି ଗଠନ କଲେ ଏବଂ 67 ମସିହାରେ, 1967 ମସିହାରେ ସେ ରଥଯାତ୍ରା ପ୍ରଚଳନ କଲେ, ପ୍ରଥମେ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସହରରେ। ଯେହେତୁ ସେ ହିନ୍ଦୁ ଏବଂ ବଙ୍ଗାଳୀ, ବଙ୍ଗବାସୀ ଏବଂ ବଙ୍ଗବାସୀମାନଙ୍କର ଜଗନ୍ନାଥଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ତେଣୁ ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ପଶ୍ଚିମବଙ୍ଗରୁ ଆମ ପୁରୀକି ଆସିଥାନ୍ତି। ସେ ମଧ୍ୟ ତାଙ୍କ ଜୀବନ କାଳ ଭିତରେ ଆସିଥିଲେ, ବହୁତ ଆସିଛନ୍ତି। ନିଜେ ମଧ୍ୟ କଲିକତା ଗୋଟେ ଛୋଟ ରଥଯାତ୍ରା କରିଛନ୍ତି। ତେଣୁ ସେ ଇଂରାଜୀ ଭାଷାରେ କୃଷ୍ଣ ଚେତନା ଭାଗବତରୁ ପ୍ରଚାର କରିବା ସହିତ 67 ମସିହାରେ ସେ ରଥଯାତ୍ରା ପ୍ରଚଳନ କଲେ ଏବଂ ସେ ଏଇ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା, ଯେଉଁ ତିଥିରେ ଆମ ପୁରୀରେ ମୂଳ ପୀଠ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି, ସେଇଦିନ ସେ ତାକୁ ପାଳନ କଲେ। ସେ 77 ମସିହାରେ ପରଲୋକ ଗମନ କଲେ। ତାଙ୍କ ଜୀବନ କାଳ ଭିତରେ ପ୍ରାୟ 10 ବର୍ଷ ରଥଯାତ୍ରା ପାଳିତ ହୋଇଥିବ, କିନ୍ତୁ ସେ ଜଗନ୍ନାଥ ସଂସ୍କୃତିରୁ ତଳକୁ ଯାଇନାହାନ୍ତି। ଗୋଟିଏ କଥା ଏଠି ମୁଁ ସୂଚେଇ ଦେବାକୁ ଚାହିଁବି, ଜଗନ୍ନାଥ ହେଉଛନ୍ତି ଶାସ୍ତ୍ରୀୟ ଦେବତା। ଶାସ୍ତ୍ର ଅନୁସାରେ ତାଙ୍କର ପୂଜା ପାଠ, ଉତ୍ସବ ଇତ୍ୟାଦି ଆୟୋଜନ କରାଯାଇଥାଏ। ଆମେ ଯେଉଁ ଦେବସ୍ନାନ ପୂର୍ଣ୍ଣିମା କରୁ, ସେଇ ପବିତ୍ର ପୂର୍ଣ୍ଣିମା ହେଉଛି ଜଗନ୍ନାଥଙ୍କର ଜନ୍ମଦିନ। ସେଇଦିନ ସେ ରତ୍ନ ସିଂହାସନରୁ ଆସନ୍ତି ଏବଂ ସ୍ନାନ କଲା ପରେ ସେ ଅଣସର ଘରେ ରହନ୍ତି ଏବଂ ଗୁପ୍ତ ନୀତି ହୁଏ ଏବଂ ରଥଯାତ୍ରା ଦିନ ସେ ରଥରେ ବିଜେ କରି ପୁନଶ୍ଚ ଆସନ୍ତି ଗୁଣ୍ଡିଚା ମନ୍ଦିରକୁ। ସେଠାରେ 90 ଦିନ ଯାତ୍ରା ସମାପ୍ତ କଲା ପରେ ସେ ଫେରିଯାଆନ୍ତି। ଏଇଟା ହେଉଛି ଆମର ଶାସ୍ତ୍ରୀୟ ପରମ୍ପରା, ଶାସ୍ତ୍ରୀୟ ବେଶ। କିନ୍ତୁ ଭକ୍ତି ବେଦାନ୍ତ ପ୍ରଭୁପାଦଙ୍କ ପରେ ତାଙ୍କର ଯେଉଁ ଅନୁଗାମୀ ମାନେ ସେ ରହିଲେ, ସେ ସଂସ୍ଥାକୁ ଚଳୁଛନ୍ତି ତାଙ୍କ ଦ୍ୱାରା ନିର୍ଦ୍ଧାରିତ ଗଭର୍ଣ୍ଣିଂ ବଡି କମିଶନ, GBC। ସେତେବେଳେ ଭକ୍ତି ବେଦାନ୍ତଙ୍କର ଜୀବନ କାଳରେ ଏହାର ସଭ୍ୟ ସଂଖ୍ୟା ଥିଲେ 12 ଜଣ। ବର୍ତ୍ତମାନ ଏହାର ସଭ୍ୟ ସଂଖ୍ୟା ଅଛନ୍ତି 32 ଜଣ। ଏ 32 ଜଣ ଭିତରୁ ମାତ୍ର 12 ଜଣ ହେଉଛନ୍ତି ଭାରତୀୟ, ଅନ୍ୟମାନେ ହେଉଛନ୍ତି ସବୁ ବିଦେଶୀ। ସେମାନେ ନିଜ ଇଚ୍ଛା ଅନୁସାରେ କଣ୍ଢେଇ ଖେଳ ପରି ବିଦେଶରେ ବିଭିନ୍ନ ଅତିଥିରେ ଜଗନ୍ନାଥଙ୍କୁ ବୁଲେଇ ରଥଯାତ୍ରାର ଆୟୋଜନ କରୁଛନ୍ତି, ଯେଉଁଗୁଡ଼ାକି ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରାଘାତ କରୁଛି। ଏବଂ ସେମାନେ କୃଷ୍ଣ ଚୈତନ୍ୟ ପ୍ରସାର କରନ୍ତୁ, ଜଗନ୍ନାଥ ଧର୍ମ ପ୍ରସାର କରନ୍ତୁ, ଏଟା ଭଲ। ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଅନାଥ ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ବିଶ୍ୱ ଦେବତା, ଜଗତର ନାଥ। ତେଣୁ ତାଙ୍କର ମହିମା ପ୍ରଚାର କଲେ କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କର ପୂଜା, ତାଙ୍କର ଉତ୍ସବ ମୂଳ ପୀଠକୁ ଅନୁସରଣ କରି ହେବା ଉଚିତ। ଆମର ଜଗନ୍ନାଥ ମନ୍ଦିରର ପରିଚାଳନା କମିଟି, ଆମର ମୁଖ୍ୟ ପ୍ରଶାସକ, ଆମର ଠାକୁର ରାଜା, ଯାହାଙ୍କୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବୋଲି କୁହାଯାଏ, ସେ ବିଭିନ୍ନ ସମୟରେ ଇସ୍କନ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ଯେ ଠିକ ସମୟରେ ଠିକ ତିଥିରେ ରଥଯାତ୍ରା ପାଳିତ ହେଉ। ଏହା ଗୋଟେ ଯଦି ଏହା ନ କରାଯାଏ, ଏହା ଆମ ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଅବମାନନା। ତେଣୁ ଏଭଳି ଦୋଷରେ ଆପଣ ଦୋଷୀ ହୁଅନ୍ତୁ ନାହିଁ ଏବଂ ଠିକ ଠିକ ଭାବରେ ଜଗନ୍ନାଥଙ୍କର ପୂଜା ପରିଚାଳନା କରନ୍ତୁ। କିନ୍ତୁ ସେମାନେ ଏହାକୁ ମାନିବାକୁ ନାରାଜ। ସେମାନେ ବିଭିନ୍ନ ତିଥିରେ ବିଭିନ୍ନ ସହରରେ କରନ୍ତି। ଏଠି ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଦେଶ ବିଦେଶରେ ଆମେ ଯେଉଁ ରହୁଥିବା ହିନ୍ଦୁ ସମୁଦାୟ, ଯେଉଁ ଆମେ ଯେଉଁ ରଥଯାତ୍ରା ପାଳନ କରନ୍ତି, ସେମାନେ ଏହି ତିଥିରେ, ନିର୍ଦ୍ଦିଷ୍ଟ ତିଥିରେ ହିଁ ପାଳନ କରନ୍ତି। ସେମାନେ ସରକାରଙ୍କ ପାଖରୁ, ସ୍ଥାନୀୟ ପ୍ରଶାସନ ପାଖରୁ ବିହିତ ଅନୁମତି ଆଣନ୍ତି ଏବଂ ରଥଯାତ୍ରା ସେଇ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟରେ ପାଳନ କରନ୍ତି। କିନ୍ତୁ ସେମାନଙ୍କୁ କ'ଣ ଅସୁବିଧା ହେଉଛି, ସେମାନେ ସେଦିନ ନକରି ଅନ୍ୟ ଦିନେ କରୁଛନ୍ତି। କେବଳ ଏତିକି ବିଶ୍ୱାସ ଆଶ୍ୱାସନାର ବିଷୟ, ଓଡ଼ିଶାରେ ଇସ୍କନ ମନ୍ଦିର ରଥଯାତ୍ରା ଦିନ ଆମର ରଥଯାତ୍ରା ପାଳନ କରୁଛନ୍ତି ଏବଂ ଭାରତର ଅଧିକାଂଶ ସ୍ଥାନରେ ସେଇ ଯେ ଗୋଟିଏ ଦିନ ହିଁ ପାଳନ ହେଉଛି। କିନ୍ତୁ ଭାରତ ବାହାରେ ବିଦେଶ ମାନଙ୍କରେ ଏ ସଂସ୍କୃତି ପ୍ରତି ଅବମାନନା କରାଯାଉଛି ଏବଂ ରାଜାଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରାଯାଉଛି। ଏ ବିଷୟରେ ସ୍ଥିର ହେଇଛି, ଯାହା ଆମେ ଶୁଣିବାକୁ ପାଉଛୁ ଗଣମାଧ୍ୟମ ମାନଙ୍କରୁ, ଆମର ରାଜା, ଗଭର୍ଣ୍ଣିଂ ବଡି ମେମ୍ବର ମାନେ ମନ୍ଦିରର, ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ତାଙ୍କର ଦୃଷ୍ଟି ଆକର୍ଷଣ କରିବେ ଏବଂ ଜଗନ୍ନାଥ ପୂଜା ପର୍ବ ଠିକ ସମୟ ହେବା ପାଇଁ ଇସ୍କନକୁ ସେମାନେ କୁହନ୍ତୁ ବୋଲି ଅନୁରୋଧ କରିବେ। ଆଉ ଗୋଟିଏ କଥା ହେଉଛି, ଏ ଯେଉଁ ଦେଶ ବିଦେଶରେ ଶହ ଶହ ମନ୍ଦିର ରହିଛି ଇସ୍କନଙ୍କର, ସେ ଇସ୍କନ ମନ୍ଦିରର ମୁଖ୍ୟ ଦେବତା ଜଗନ୍ନାଥ ନୁହନ୍ତି, କୃଷ୍ଣ ଏବଂ ରାଧା ହେଉଛନ୍ତି ସେଠି ସେଇ ମନ୍ଦିର ମାନଙ୍କର ମୁଖ୍ୟ ଦେବାଦେବୀ। ଜଗନ୍ନାଥ ହେଉଛନ୍ତି ପାର୍ଶ୍ୱ ଦେବାଦେବୀ। କିନ୍ତୁ ଆମ ଶାସ୍ତ୍ର ଅନୁସାରେ, ଆମ ବିଶ୍ୱାସ ଅନୁସାରେ ଜଗନ୍ନାଥ ହେଉଛନ୍ତି ବଡ଼, ସେ ହେଉଛନ୍ତି ଅବତାରୀ। କୃଷ୍ଣ ହେଉଛନ୍ତି ଜଣେ ଅବତାର।
ଅବତାରୀଙ୍କ ପାଖରୁ ଅବତାରୀ ମାନେ ଜନ୍ମ ନିଅନ୍ତି। ସେମାନେ ଅବତାରୀଙ୍କର ଇଚ୍ଛା ଅନୁସାରେ ଅବତାରୀ ମାନେ, ଯେଉଁ 10 ଅବତାର ଆମର ଅଛି, ସେମାନେ ସୃଷ୍ଟି ହୁଅନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ପ୍ରକୃତ ଦେଖିବାକୁ ବଡ଼। ତାଙ୍କୁ ପାର୍ଶ୍ୱ ଦେବତା ରୂପେ ରଖାଯାଇ ଏଭଳି ଭାବରେ ଅପମାନିତ କରିବା ବିଶ୍ୱର ହିନ୍ଦୁମାନଙ୍କ ପ୍ରତି ଗୋଟିଏ ଅନ୍ୟାୟ, ଗୋଟିଏ ଅପମାନ। ତେଣୁ ଏହା କିପରି ପରିବର୍ତ୍ତନ ହଉ। ଏବେ ପରିବର୍ତ୍ତନର ପଦଧ୍ୱନି ଶୁଣାଗଲାଣି ଲୋକମାନଙ୍କ ଭିତରେ। ସେମାନେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଇତ୍ୟାଦି ଆରମ୍ଭ କଲେଣି କରିବା ପାଇଁ। ଜଗନ୍ନାଥଙ୍କର ଇଚ୍ଛା କ'ଣ ଅଛି ଆଗକୁ ଜଣା ପଡ଼ିବ। ମୁଁ ତାଙ୍କର ଆଶୀର୍ବାଦ କାମନା କରିବି। ଇସ୍କନ କର୍ତ୍ତୃପକ୍ଷଙ୍କର ଜ୍ଞାନୋଦୟ ହଉ। ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ହେଉଛି ଏଇ ଭାରତରେ, ପଶ୍ଚିମବଙ୍ଗର ମାୟାପୁରୀରେ। ମାୟାପୁରୀ ହେଉଛି ତାଙ୍କର ଅନୁଷ୍ଠାନ। ଏବଂ ଯେଉଁ ସଂସ୍ଥାର ଅନୁଷ୍ଠାନଟା ଆମର ଏଇ ଭାରତରେ ଅଛି, ସେ ଅନୁଷ୍ଠାନ କିଭଳି ଭାବରେ ଆମର ଧର୍ମ ପ୍ରତି, ଜଗନ୍ନାଥ ସଂସ୍କୃତି ପ୍ରତି ଏଭଳି ଭାବରେ ଅବିଚାର କରି ଅପସଂସ୍କୃତିର ମଞ୍ଜି ବୁଣି ଚାଲିଛନ୍ତି, ସେଇଟା ମଧ୍ୟ ଆମକୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି। ତେଣୁ ଏହା ପରିବର୍ତ୍ତନ ହଉ ମୁଁ ଚାହୁଁଛି। ଧନ୍ୟବାଦ।